ପିହୁ ପୁରା ଲାଗି ପଡ଼ିଛି, ତାକୁ ଦାୟିତ୍ୱ ଦିଆହେଇଛି। ପୁରା ବଡ଼ କି ନିପିବୁ, ସାଡ଼ୁକୁ ନିପୁଚୁନୁ କଣ? ଆଡ଼କୁ ନେବି, ପଛକୁ। ନା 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 ନା, ଦେଖ ଇଆନେ।
ଆଇଲା ବେଳକୁ ଯେମିତି ତାର ପୁଅଟିଏ ହେଇଛି।
ନା, ଝିଅଟେ ଝିଅଟେ। ଖାଇବୁ ତ? ହଁ, ମାଇଁ ଖୁଆଇଦବ, ମାଇଁ ଖୁଆଇଦବ।
ମାଇଁ ଟିକେ ଦବ ଆଉ ପାଟି।
ସେ ମାନେ ପିହୁ କୋଉଠି ଅଇଁଠା କଲା?
ସାଙ୍ଗ ହବା କଥା, ଭାଇ ଗୋଟେ କରିଦେଇ 150 କରିଦେଇଛନ୍ତି।
ଇଏ କଣ?
ବେଲ ପଣା।
ଆଉ ଗଛରୁ ବେଲ ବେଲ ହେଇଛି, ବହୁତ ହେଇଛି। ଆଉ ବୋଉ ସେପଟେ, ବୋଉକୁ ମାଛ ଖେଳ ହଉଛି ତା ଭିତରେ।
ସଜନା ଝୋଳ।
ମୁଁ କହିଲି ମାଛ ଖେଳଉଛି କଣ ଟିକେ। ଆରେ ନାଇଁ, ବୋଉ ତା ଭିତରେ ଏମିତି ଏମିତି କରୁଥିଲା। ଆଉ ଗୋଟେ ଜିନିଷ, ଏଟା ମେନ୍ ଜିନିଷଟା ହବ ଏଇଟା। ଏଟା ବୋଉ କଣ କହ?
କଖାରୁ ଫୁଲ ପିଠା।
କଖାରୁ ଫୁଲ ପିଠା ତ ପିହୁ ଖାଏନି ଆଉ।
ସେ ଖାଏନି, ତାକୁ ଗନ୍ଧାଏ। ରୋଷେଇ ବାସ କି ଖାଏ।
ସେଇଠି ଏ ସେ ସାଙ୍ଗେ ସାଙ୍ଗେ କଖାରୁ ଫୁଲ ପିଠା ହବ।
ସାଙ୍ଗେ ସାଙ୍ଗେ କହୁଥିଲା କାଲିକି ରଖିଦେବ, ମୁଁ କହିଲି ନା, କରିଦେବା ସାଙ୍ଗେ ସାଙ୍ଗେ, କାହିଁକି ରଖିବା ସାଙ୍ଗେ ସାଙ୍ଗେ।
ଦେ ବେଲ ପଣାଟା ଦେ, ପିଇଦେବା।
କହୁଥିଲା ଯା ଗାଧେଇ ପଡ଼।
ଏଟା କଣ ଚାଖିବି?
ଚାଖି କହିବୁ ଲୁଣ ଫୁଣ କଣ ହେଇଛି କଣ ନାହିଁ।
ଭଲ ହେଇଥିବ।
ଚାଖିବା ପାଇଁ ଅଧ ତାଟିଏ ତକା ଦିଆହବ।
ଅଧ ଟିକେ।
କୋଉଠି ଅଧ ତାଟିଏ ଦିଆହେଇଛି? ସହିପାରୁନି ଦେଖିକି, ସହିପାରୁନି।
ସେ ଟିକେ ଖାଇବ ବୋଲି ତ ଆଶା।
ଖାଇବୁ ତୁ?
ବେଲ।
ଲୁଣ ଫୁଣ ହେଇଛି ରେଡି। ଓ, ବଢି ପଡିଛି କି? ରେଡି ପୁରା। କଖାରୁ ଫୁଲଟା କହିକି ମତେ କହିବୁ, ଖାଇବି ମୁଁ।
ସେଇଟା ଚଖା ଚଖି ନାହିଁ, ଡାଇରେକ୍ଟ ଭାତରେ ଖାଇବ।
ତୋ ପାଇଁ ଚକାଚକି ନାହିଁ, ମୋ ପାଇଁ। ମୁଁ ପୁଣି ଲୁଣ ହେଇଛି ନା ନାଇଁ କହିବି କେମିତି?
ନା, ଆମର ଭାତ ଖାଇଲା ବେଳେ ଲୁଣ ନୁହଁ, ମଣ୍ଡେଇକି ଖାଇଦେବୁ ତମ।
ମଣ୍ଡେଇକି?
ମୁଣ୍ଡେଇବ।
ମଣ୍ଡେଇକି ନା, କି ଭାଷା ଭଦ୍ରିକିଆ ତମର ପୁରା। ଆଉ ପାଣି ପଶିବ?
ଆମ ଭଦ୍ରିକିଆ ନା ଧରୁଛ, ସେଇଠୁ ଟେକା ଫୋପାଡ଼ିବ, ସମସ୍ତେ ଫୋପାଡ଼ିବ, ମୁଁ କାହାକୁ ଗାଳି ଦେବି।
ତାଙ୍କ ଭାଷା ଯୋଉଟା ମୁଁ ସେଇଆ କହୁଛି। ଲୁଣ ଆମେ କହିବୁ ମାରିକି ଖାଇବୁ, ସେ କହିବ ମଣ୍ଡେଇକି ଖାଇବୁ। କି ୱାର୍ଡ! ମୁଁ ସେଇ କଥା କହିଲି। ଆଉ ସେଥିରେ ଆଉ ପାଣି ପଶିବ?
ନା।
ହେଇଗଲା କି?
ଆଉ ବଳିଆ ପୁରା। ମୁଁ ବେଲ ପଣା କରିବା ଶିଖିଛି।
ପଣା ସଂକ୍ରାନ୍ତି ଆସିଗଲା। ଆଉ କେତେ ଦିନ ରହିଲା ପଣା ସଂକ୍ରାନ୍ତି ବୋଉ?
ରହିଲା ଅଳ୍ପ ଦିନ।
ଆଉ 20 ଦିନ।
15-20 ଦିନ।
14 ତାରିଖ ପଡ଼ିବ ଆଉ।
14 ତାରିଖ ପଣା ସଂକ୍ରାନ୍ତି। ହଁ।
ସ୍ପେଶାଲ ଜିନିଷ ଗୋଟେ।
କଣ ବା?
କଣ ଦେଖୁନ।
ବେଲ ପଣା ତ ସ୍ପେଶାଲ କଣ?
ପଣା ସଂକ୍ରାନ୍ତି ମାସ ରହିଲାଣି, ତା ପୂର୍ବରୁ ତମକୁ ମାନେ ତମେ ନୂଆ ହେଇସାରିଲାଣି ବେଲ, ଆହୁରି କହୁଛ କି ସ୍ପେଶାଲ ଜିନିଷ ନୁହଁ ବୋଲି।
ନାଇଁ ନାଇଁ ସାର୍, ଏଇଟା ବି ସତ କଥା।
ଆଉ
ଆକ୍ଚୁଆଲି ପଣା ସଂକ୍ରାନ୍ତି ହେଇନି ମାନେ ଆମେ ବେଲ ପଣା ପିଉଛନ୍ତି, ପିଉଛୁ ମାନେ ଏଟା ସ୍ପେଶାଲ, ସତ କଥା।
ଆମ ସେପଟେ ପିଅନ୍ତି ଜାଣିଛ? ଆମ ସେପଟେ ଆଗେ ପଣା ସଂକ୍ରାନ୍ତି ଠେକିରେ ଦିଆଯାଏ, ତାପରେ ଯାଇ ବେଲ ପିଅନ୍ତି। ତମେ
ଆମର ଆଡେ ବେଲ ପ୍ରବଳ, ବେଲ ଗଛ ପ୍ରବଳକୁ ବେଲ ବି ପ୍ରବଳ। ମାନେ ହଁ, ସେଠୁ ପାଚିକି ଗଦା ହେଇକି ଫୋପଡ଼ା ହବ, ଆମେ ପିଇବୁନୁ, ଏଟା କଣ ଠିକ କଥା?
12 ମାସି ବେଲ ତମ ଏପଟେ। ନା, ପିଆ।
ସେଥିପାଇଁ ପିଉ ଦଉଛି।
ମିଠା ହେଇଛି।
ବଢିଆ ହେଇଛି। ଚୁଡ଼ା ପିଉ। କାଇଁ?
ନା ନା, ମୁଁ ପିଏନି।
ଇଏ ଭାଇ, ଇଏ ବେଲ ପଣା ପିଉନି।
ମୁଁ କୋଉଦିନ ପିଇଛି ତମେ ଦେଖିଛ?
ମୁଁ ତ ଦେଖିନି, କିନ୍ତୁ ଏବେ ତ ନିଜେ ରିଅଲ ଦେଖୁଛି।
ନା।
ବଢିଆ ଲାଗୁଛି।
ନା।
ଠାକୁରଙ୍କର ଆଣେ, ସିରିୟସଲି ବେଲପଣା ବଢିଆ ହେଇଛି। ଆଉ କୋଉମାନଙ୍କୁ ବେଲପଣା ଭଲ ଲାଗେ କମେଣ୍ଟ କରି କହିବେ। ଇଏ ବେଲପଣା ପିଉନି, ମତେ କିନ୍ତୁ ବହୁତ ବଢିଆ ଲାଗେ, ପୁରା ବଢିଆ ହେଇଛି। ନିଜେ କିନ୍ତୁ କରିଛି।
ହଉ, ନାଇଁ, ମୁଁ କରିକି ଦେବି, ମୁଁ ପିଇବି ନାହିଁ। ତମେ ପିଇକି ଦିଅ, ମୁଁ ବୋଉଙ୍କୁ ଦେବି।
ନ ପିଇ, ଆମେ ସବୁ ଏମିତି ପିଇବୁ। ଆମର ଆମ ଗଛରେ ପୁରା ଭୟଙ୍କର ବେଲ ହୁଏ, ପାଚିଲା ବେଲ, ସବୁଠୁ ମିଠା ବେଲ। ଦେଖିଲା ଇଏ ପିଉନି, ନା ପିଉ, ଆମେ ସବୁ ପିଇଦେବୁ।
ପିଇଦେଲ।
ତୁ ଯାଉନୁ, ଛକି କାହିଁ ଠିଆ ହେଇଛୁ?
ମୁଁ ଗ୍ଲାସ୍ ଦେଲେ ମୁଁ ଯାଇ ବୋଉଙ୍କୁ ଦେବି।
ଇଲୋ ମା।
ଠିଆ ହେବି।
ଦେଖ, ଇଏ ଆନେ କଣ ଆଣି ଖାଇଲାଇଁ, ମତେ ଦେଇନି ବୋଉ।
ଏଟା ତୁ ଛୁଇଁବୁନୁ।
କାଇଁ?
ନା, ସେ ତ ଅଇଁଠା କରିନଥିଲା।
କୋଉଠି ନାଇଁ, ମତେ ଫାଷ୍ଟ ଦେଇଛି। କୋଉଟା ନେବି? ବଡୁଟା ନେଇଯାଉଛି ବୋଉ ପୁରା।
ସେଇ ଯାଇ ଚଖଉଥିଲେ।
ନା ନା, ମତେ ଯୋଉଟା ଦେଇଥିଲୁ, ନା ନା, ସେ ଠିକ ହେଇଛି। ଲୁଣ ପକା ନା। ନା, ସେ ଜାଣିନି ପୁରା। ତାକୁ ଗୋଳେଇ ଦେଲୁ କି ତା ଭିତରେ? ଓ, ଗୋଟା ବାହାରିବ।
ଗୋଳେଇକିରି ହୁଏନି।
ନା, ପୁରା ତୁ ଗୋଟା ଗୋଟା କରୁ ନା।
ଗୋଟାଟା କରି ଲିକି ମା, ଠାକୁର ଆସିବେ ଥରେ।
ଓହୋ ହୋ।
ଗାଧେଇବି ନା ନାଇଁ?
ରେଡି। ଏତିକି ବୋଉ ଛାଣି ସାରିଲାଣି, ମତେ ଗୋଟେ ଦେଇଦେଲା। ନା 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 ନା, ଏ ତ ଦିଆ ହେଇଛି ନା ନାଇଁ?
ଅଳ୍ପ ଟିକେ।
ମୁଁ ଖାଇସାରେ ଆଗ। ହୁଁ, ସବୁ ନେଇଯିବ।
ନା, ଏଇଠି ହାତରେ ରଖୁନି, ମଝିରେ।
ହୁଁ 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 ଏଇ ତାକୁ ଦିଆହେଲା, ସେ ଆଗ ଖାଇଛି, ତଥାପି ସେ ମୋଠୁ ପୁଣି ଛଡେଇକି ନେଇକି ଖାଇବ। ନାଇଁ, ଆଜି ଆମର ଉଛା ଠାକୁର ଆସିବେ। ଟୋଟାଲି ଉଛା ଖଳା ଉଛା ପାଣି ପଡ଼ିକି କ'ଣ ନିପା ହବଟି। ରାଜେ, ତମେ ଧନ ତ? ହଁ, ରେଡ଼ି। ଉଛା ଟୋଟାଲି ପାଇପ୍ଟା ଉଛା ଏମିତି ଖେଳା ହେଇଯିବ। ତାପରେ ଖେଳା ହେଇକି ଟୋଟାଲି ଦାଣ୍ଡଟା ଓଳା ହବ। ଆଉ ଓଳା ହେଇକି ଏଇଠି ଲିପା ହେଇଯିବ। ଠାକୁର ଆଜି କେଉଁ ଠାକୁର ଆସିବେ ଆଜି? ମାନେ କହୁଛନ୍ତି ଉକୁଳେଇ ଆଉ ପଶ୍ଚିମେଶ୍ୱର, ଉକୁଳେଇ ଆଉ ପଶ୍ଚିମେଶ୍ୱର। ଟୋଟାଲି ପାଇପ୍ଟା ଖେଳା ସରିଲା ପରେ ଓଳାଓଳି ହେବ। ବହୁତ ସାରା ସେଠି ଲାଗି ପଡ଼ିଛି ପୁରା ଆମର କଖାରୁ ଫୁଲ ପିଠାରେ। ରେଡ଼ି। ସିଏ ଜାଣିପାରୁନି ଲୁଣ ଯେଉଁ କହୁନୁ ଅଲଣା ହେଇଛି, ଯଦି କରିଦେଇଥାନ୍ତୁ ଅସୁବିଧା ହେଇଥାନ୍ତା। ଲୁଣ ପକେଇବନି, ବଢ଼ିଆ ହେଇଛି। ରେଡ଼ି, ବଢ଼ିଆ ହେଇଛି। କଖାରୁ ଫୁଲ ପିଠା କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ। ମୋତେ ତ ବହୁତ, ମୋର ପୁରା ଫେଭରାଇଟ୍। ର ର, ପାଣି ପଡ଼ୁ, ପାଣି ପଡ଼ୁ। ଓହୋ, ବେଲ ବି ଆମ ପୁରା ବହୁତ ହେଇଥିଲା, ଝଡ଼ି ପଡ଼ିଲାଣି। ଯେତିକି ହେଉଛି ଖିଆ ହେଇଯାଉଛି ଆଉ ପଣା ହେଇକି। ଆଉ ବେଲ ମାନେ ପଣା ସଂକ୍ରାନ୍ତି ହେଇନି, ଆମେ ପଣା ପିଇବା ଆରମ୍ଭ କରିଦେଲୁଣୁ। ହେଇକି ନଷ୍ଟ ହେବ କାହିଁ, ପିଇଦେବୁ ଆଉ। ଜଏଣ୍ଟ କରିଦିଅ। ପିହୁ ପୁରା ଲାଗି ପଡ଼ିଛି, ତାକୁ ଦାୟିତ୍ୱ ଦିଆହେଇଛି ଟୋଟାଲି ଖଳା।
ଦେଇଥିଲେ।
କଣଟା?
ଆରଥରକ ଠାକୁର ଆଇଥିଲେ, ଦେଇଥିଲେ।
ହୁଁ, ସତ କଥା, ଆରଥରକ ଟିକିନା ଦେଇଥିଲା। ଆଉ ଟିକିନା ଦେଇ, I miss you ଯଦି ଭିଡ଼ିଓ ଦେଖୁଛୁ। ଟୋଟାଲି ସେଥରକ କ'ଣ କି ମାନେ ପାଇପ୍ ପଡ଼ିନଥିଲା, ପାଇପ୍ ସେପଟେ ଥିଲା, ସେଥିପାଇଁ ଆସିନଥିଲା। ଆଜି ପାଇପ୍ ଟୋଟାଲି ପଡ଼ିକି ଆଉ ଆଜି ଏତେ ପରିଶ୍ରମ। ସେଥରକ ମାନେ ପୁରା ବହୁତ ବାଲ୍ଟି ପାଣି ଢାଳିକି, ମାନେ ତ ଚିନ୍ତା କରେ, ଆମର ଏତେ ବଡ଼ ଖଳାଟା ପୁରା ପାଣି ପଡ଼ିକି ଟୋଟାଲି ମାନେ ପହଁରା ହେଇଥିଲା। ଏଥରକ ଆଉ ଏତେ ପରିଶ୍ରମ ନାହିଁ। ପିଉ ତାର ପାଣି ପକେଇ ଦେଇକି ଏ କରିଦେବ ଆଉ। କହ, ମୋ ଉପରୁ ପକା ନା, କେଡ଼େ ଗାଣ୍ଡି ଦେଲେ ମୁଁ ଉପରୁ ପକେଇ ଦେଉଛି। ଟୋଟାଲି ପାଣି ପଡ଼ିଗଲା ଘର ଆଗରେ, ଟୋଟାଲି ପୁରା କମ୍ପ୍ଲିଟ୍। ପଇସା ହବ ପିହୁ ପଇସା ନିପିକି ପୁରା ଦି ଠାକୁର ବସିବେ ନା, ସେଥିପାଇଁ ପୁରା ବଡ଼ କି ନିପିବୁ। ସାଡ଼ୁକୁ ନିପୁଚୁ କଣ? ଆଡ଼କୁ ନିବି, ପଛକୁ। ରେଡି। ଠାକୁର ଆସି ପହଞ୍ଚିଗଲେ। ଇଏ ହେଉଛନ୍ତି ମା ଉକୁଳେଇ, ଯେତିକି ଜାଣିଛି ଉକୁଳେଇ। ତାପରେ ପଛରେ ଆସୁଛନ୍ତି ସବୁ ପଶ୍ଚିମେଶ୍ୱର। ଘର ଆଗରେ ଠାକୁର ନାଚିବେ କେମିତି ଦେଖାଯାଏ। ସେ ଆଗ ନାଚିବେ ନା, ନାଚନ୍ତି ଆଗ।
ଗାଁରେ ଏମିତି ଠାକୁର ନାଚନ୍ତି? ପିଉ ଆସ, ପିଉ ଆସ, ପିଉ ପିଉ ମୁଣ୍ଡ ଥୋଇ। ପିଉ ସେପଟକୁ ଯା।
ଠାକୁର ମୂଳ ଆଉ ଡାକ୍ତର ନାହିଁ, ଠାକୁର ଚାହିଁଲେ ସବୁ, ଡାକ୍ତର କିଛି ନାହିଁ। ସୁବର୍ଣ୍ଣ ଶଙ୍ଖା ଘୋଡ଼େଇ ତା ଭାଇ ମୁଣ୍ଡ ଆଣ ଶାଢ଼ୀ, ଆଣ ଶାଢ଼ୀ 2 ବର୍ଷ। ହେ ପ୍ରଭୁ,
ମୋ ମୁଣ୍ଡରେ।
ସେ ପୁଅ ମୁଣ୍ଡରେ ଟିକେ ଥୋଇଦେ।
ନା, ଘର ବୁଲପଡ଼ି ଆସିଲ ତମେ ନେଇକି ଆସ ପଶ୍ଚିମେଶ୍ୱର ନା?
ମୋ ଘର ବଣିଠ ତମେ ନ ଚିହ୍ନି?
ହଁ, ମୁଁ ଚିହ୍ନିନି ତମକୁ, କି କଥା।
ମତେ ଫେର କିଏ ନ ଚିହ୍ନି? ଟିକେ ସିନ୍ଦୁର ଦେ, ସିନ୍ଦୁର।
ହୁଁ, ଦଉ ସାଙ୍ଗେ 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 ସାଙ୍ଗେ। ପିଉ, ପାଣି ଟିକେ ଆଣୁ, ପିଇବେ।
ସିନ୍ଦୁର ଟିକେ ଦେ।
ପାଣି ନିଅ।
ଠାକୁର ଉଠେଇ ମାରିଦେ।
ଠାକୁରଙ୍କୁ ମାରିଦେ। ହଉ, ଓଳିକି ଓଳିକି ହେଇସାରେ, ଓଳିକି ହେଇସାରେ। ଏଇ ଯୋଉ କାଦୁଅ ହେଇଛି ତାରି ଭିତରେ ମାରେ।
ଲୁଗାପଟା ନାହିଁ।
ହଁ, ନବ ଆଉ କଣ।
ଠାକୁରାଣୀ ଆଇଛନ୍ତି।
2 ବର୍ଷ ବିବାହ ହେଇଛି କି?
ହଁ।
ଆରଥରକ ହେଇନଥିଲା ଆଉ।
ନା।
ମହାପ୍ରଭୁ ଦୟା କଥା ହଉ, ତାକୁ ଗଲା କ୍ଷଣ ଆଇଲା ବେଳକୁ ଯେମିତି ତାର ପୁଅଟିଏ
ନା, ଝିଅଟେ, ଝିଅଟେ, ହଁ। ନଡ଼ିଆ ଅଛି, ନଡ଼ିଆ। ହଁ, ରୁହ ରୁହ, ଟିକେ ରୁହ। ଠାକୁର ଗଲା ପରେ ଇଏ କଣ ପାଇଁ ମରାଯାଏ ବୋଉ?
ଆଶୀର୍ବାଦ।
ଆମେ ଧର ପୁଛିଛୁ ନା ଠାକୁରଙ୍କୁ, ତମ ଦେହରେ ମାରିଲେ ଭଲ।
ରେଡି।
ଭୋଗ ସମସ୍ତେ
ଠାକୁର ଗଲେ, ଆମେ ଉକୁଳି ଆଉ ପଶ୍ଚିମେଶ୍ୱର ଆସିଥିଲୁ। ଦେଖ, ଏଇ ଟୋକା ଆସିକି ଆମ ଘରେ ପହଞ୍ଚିଲା। ଆରେ ତୁ ବା ବଡ, ଜାଣିପାରୁନୁ କି? ଆନେ ଇଏ ଆ ନାଁ ହଉଛି ଅନିଲ, ମୋ ନାଁ ହଉଛି ସୁନୀଲ। ମାନେ ମୁଁ ଜନ୍ମ ହେଇଥିଲି ବୋଉ ରାତି 9ଟା ନା?
ଆଉ ତୁ ସେ ଭିଡ଼ିଓ ଫିଡ଼ିଓ କଲେ ମୁଁ
ଆନେ ସିଏ ଜନ୍ମ ହେଇଛି 9ଟାରେ। ଆନେ ବୋଉ, ସିଏ ରାତି 9ଟା ନା?
ଦିନ 9ଟାରେ ସିଏ, ତୁ ରାତି 9ଟା।
ହଁ, ଆନେ ଅନିଲ ଜନ୍ମ ହେଇଛି ଦିନ 9ଟା, ମୁଁ ଜନ୍ମ ହେଇଛି ରାତି 9ଟା। ମୋ ନାଁ ସୁନୀଲ, ତା ନାଁ ଅନିଲ। 12 ଘଣ୍ଟା ଡିଫରେନ୍ସ ଆଉ।
ସାଙ୍ଗ ହବା କଥା, ଭାଇ ଗୋଟେ କରିଦେଇ 150 କରିଦେଇଛନ୍ତି।
ଇରେ, ସିଏ କଣ, ମୁଁ ତାକୁ କହିଲି କିଛି ଆଣିବୁନି, ସେ କଣ ନେଇଯାଇଛି ସବୁ, ଥଣ୍ଡା ଫଣ୍ଡା ସବୁ କଣ ନେଇଯାଇଛି, ମିଠା ଫିଠା ସବୁ ନେଇକି ପଳେଇ ଯାଇଛି। ଏ ତତେ ତ ମୁଁ ମନା କରିଥିଲି କିଛି ଆଣିବୁନି, ଏଗୁଡ଼ା କଣ ନେଇକି ଯାଇଛୁ?
ମୋ ପାଇଁ ଫୁଟିଟେ ଆଣିଛନ୍ତି। ହଁ, ସତ କଥା, ଦେଖ, ଫୁଟି ଦିଟା ଆଣିଛନ୍ତି।
ତା ବାଇଶ।
ଇଏ କି ଫୁଟି ଦେଖିଲ?
ଆଉ ଗୁଡୁ ପଳେଇଗଲା।
ହଁ, ଫ୍ରି ବାଜିରେ।
କଣ ସବୁ ବୁଝ ଦେଖ, ଟୋକା ନେଇକି ଯାଇଛି, ଷ୍ଟିମ୍ ନେଇକି ଯାଇଛି। ପଇସା ହବ ମାନେ ତାର ପୁରା ବିନ୍ଦାସରେ ଖର୍ଚ୍ଚ କରିବ।
ଆଇ ଜମା ଖାଇବେନି, ଯେତେ ଗୁଡେ ପଛରେ ଖାଇବେନି।
ଓଳିକି ଓଳିକି ହେଲୁ ତ ଜମା ଓଳିକି ପାଇବନି।
ଓଳି କହୁଛି ଦୌଡୁଛନ୍ତି।
ଖାଇବାକୁ ବଢା ହେଇଗଲା ରେଡି, କଖାରୁ ଫୁଲ ତା ରେଡି। ଇଏ ହଉଛି ସଜନା ଆଳୁ ତରକାରୀ, ଆଉ ଇଏ ଟମାଟର ଖଟା, ଇଏ ହଉଛି କାକୁଡ଼ି ସାଲଡ଼। ନେ ଖାଅ, କେମିତି ଲାଗୁଛି କୁହ।
ଆଜି ଏତେ ହେଲା, ଦି ଦି ଟଙ୍କା ଭାଗ ପଡ଼ିଲାନି।
ଲୁଣ ପଡୁନି?
ହଁ, ସବୁ ପଡ଼ିଛି।
ରେଡି। କେମିତି ଲାଗୁଛି ଟିକେ ଦେଖିବା ତ। ତରକାରୀ ଚାଖିକି କହିଥିଲି ଭଲ ଲାଗୁଥିଲା। ମୁଁ ସବୁ ଖାଇଦେଲି, ମୁଁ ସବୁ ଖାଇ ଦେଇଥିଲି। ଖାଅ ବୋଉ। ସଜନା ତରକାରୀ କେମିତି ହେଇଛି କହ। ଆଁ?
ତମେ ଆମେ କରିଛ, ତମେ ଖାଇ ପାରିବ ନା ଆଉ?
ମୁଁ ତ ଖାଇଥିଲି, ଭଲ ଲାଗୁଛି। ତତେ କେମିତି ଲାଗୁଛି? ଖାଇନୁ ଆଉ ଖାଉନୁ? କହୁଛି ମୁଁ ଖାଇନି। ଲୁଣ ହେଇଥିଲା?
ନା।
ଆଉ ଟିକେ ଲୁଣ ଏ ବୋଉ, ଇଏ ଅଧିକା ଲୁଣ ଖାଇଲାଣି। ଓକେ। ଏଇ ଟୋକା ଆଇଲା ଆଉ ଯା ଘରକୁ ପଳେଇବ, ଖାଇଲାନି, ଖାଲି କହୁଛି ସୁନିଲି କହିଦେଇ ପଳେଇବ। ହଉ, କଣ କହ।
ମୁଁ ଫେରିଲା ବେଳେ ଫୋନ ମାରିବି, ରାଜାକି ନେଇକି ବଜାର।
ହଉ, ଠିକ ଅଛି, ରେଡି। ଜଲ୍ଦି ଫେରେ। ଏ ଆଉଛି, ଖାଉନି, ଯାଉଛି, ନେଇଯାଇଛି କିନ୍ତୁ ମିଠା ପିଠା ମାନେ ଥଣ୍ଡା ଫଣ୍ଡା ସବୁ ନେଇକି ଆଇଛି।
ଗୋଟେ ଗୁଣ୍ଡା ଦେଇଦେବୁ ମୋ ପାଟି।
ଖାଇବୁ ତ?
ଭାଇ।
ହଁ, ମାଇଁ ଖୁଆଇଦବ, ମାଇଁ ଖୁଆଇଦବ। ତୁ ସେପଟେ କଣ ଅଇଁଠା ହେଇଛି ନାଇଁ ସେ?
ସେମିତି କିଛି ନାହିଁ ମ, ଏ ଗୋଟେ ଅନ୍ଧବିଶ୍ୱାସ।
ସାଙ୍ଗରେ ଜନ୍ମ ହେଇଛ ଭାଇ ବୋଉ।
ସାଙ୍ଗ ହବା କଥା, ଗୋଟେ ଦେଢ଼ଶୁର କରିଦେଇକି ଗୋଟେ ଅସୁବିଧା କରିଦେଲେ।
ମାନେ ସିଏ 12 ଘଣ୍ଟା ଡିଫରେନ୍ସ ପାଇଁ ସେ ଯା ଦେଢଶୁର ହେଇଯାଇଛି ଆଉ।
ମାଇଁ ଟିକେ ଦେବ ଆଉ ପାଟି।
ତୁ କିଏ ବେ? ମୋ ଭାଇ ମତେ
ସେ ମାନେ ପିହୁ କୋଉଠି ଅଇଁଠା କଲା?
ଖାଉଥିଲା।
କିଏ ଖାଇଲା?
ହଁ, ଖାଇଛି।
ଏଇଥିରୁ ଦେ।
ଆମେ ଜାଣି ଶୁଣିକି।
ଇଥିରୁ ଦେ, ଇଥିରୁ ଦେ, ଇଥିରୁ।
ଆରେ ସେଇଠି ମାମୁଁ ମାଇଁ, ମାମୁଁ ମାଇଁ ଖୋଜା।
ନା, ତୁମେ ଏଇଠିକି ନେଇକି ଆସ।
ସେ କହୁଛି ବୋଉ, ଦେ ତୁ।
ଏ ସବୁ ମିଛ ମିଛ କାହାଣୀ।
ଦଉନୁ ବୋଉ।
ସର୍ଚି ଆଉ କିଆ କିଏ ହେଇଗଲା।
ରେଡି। ହଁ, ଖୁସି ଖୁସି ଖୁସି।
ମୁଁ ତ କିଛି ଭାଇଙ୍କ ପାଖକୁ।
ନାଇଁ, ସେଥିରେ କଣ ଅଛି?
ଆମେ ତ ଅଲଗା ଅଲଗା ଖାଉଛୁ, ମୁଁ ତ ସେଠିକି ହାତ ତମର ତ ଏ ତରକାରୀ ଅଲଗା, ଆମର ତ ତରକାରୀ ଅଲଗା।
ସିଏ ହାତ କୋଉଠି ନେଇଛି? ସେ ଯେତେବେଳେ ଆସିବ କିଛି ଖାଇବନି, ସେଇଥିପାଇଁ ତାକୁ ମାନେ ବାଧ୍ୟ କରି ଦିଆହେଲା।